ବାଜିବ ବଇଁଶୀ ନା, ବାଜିବ ବଇଁଶୀ। ବଜଉଛି ବା, କହୁଛି ବା। ନା ବାଜିବ ବଇଁଶୀ, ନା ବାଜିବ ବଇଁଶୀ। ଏଟା କଣ ତା ବାପା ସମ୍ପତ୍ତି?
ତୁ ଭାଷା କହ,
ବାପା କହୁଛି, ବାପ ମୁହଁରେ
ଭାଷା କହ।
ଆକୁ କାଠ ଫଳିଆରେ ବାଡ଼େଇଲା, ଇଏ ଗାଲରେ ହାତରେ ବାଡ଼େଇଲା।
ଆଖିର ଲୁହ ପତଳା ଚର୍ମ ଉପରେ ଶୁଖିଯାଇ ବି ସତେଜ ଦିଶୁଛି ମାଡ଼ ଚିହ୍ନ। ହାତରେ ମୁହଁରେ ଯନ୍ତ୍ରଣାର ଚିହ୍ନ ଦେଖାଇଲା ବେଳେ ଦେହ ହାତ ଥରି ଉଠୁଛି, ପାଟି ଖନି ମାରି ଯାଉଛି ଏଇ ବୁଢ଼ୀ ମାଟିର। କ'ଣ ବା ଆଉ କରିବ? ଯୋଉ ପୁଅକୁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା, ସେଇ ପୁଅର ନିର୍ଯାତନାର କାହାଣୀ କହିବା ବେଳେ ମା ଆଖିର ଲୁହ ଆଉ ବନ୍ଧବାଡ଼ ମାନୁନି। ଦର୍ଶକ ବନ୍ଧୁ, ଏହା ଏମିତି ଏକ କାହାଣୀ ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ତିନି ପୁଅ ଜନ୍ମ କରି ବୃଦ୍ଧା ମା ଆଖିରୁ ଏବେ ଆଉ ଲୁହ ଶୁଖୁନି। ଭାଙ୍ଗି ପଡ଼ିଛି ମା। ବୟସର ଅପରାହ୍ନରେ ବଇରି ସାଜିଛି ପୁଅ। ପୁଅ ଜନ୍ମ ହେବା ପରେ ବାପା ମା କେତେ ଯେ ଖୁସି ହେଇନଥିବେ। ଆଶା ରଖିଥିବେ ବୃଦ୍ଧ ଅବସ୍ଥାରେ ପୁଅ ସାହାରା ସାଜିବ, କିନ୍ତୁ ଯାହାକୁ କୋଳେଇ କାଖେଇ ବଡ଼ କରିଥିଲେ, ଆଜି ସମ୍ପତ୍ତି ପାଇଁ ସେଇ ପୁଅ ଦେଉଛି ଅସହ୍ୟ ନିର୍ଯାତନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ସିଂହାରପୁର ଗାଁର ଶଶିକଳା ମଲ୍ଲିକ। ଚମ ଧୁଡ଼ୁଧୁଡ଼ୁ ଶରୀର, ଭଲରେ ଚାଲିପାରୁନାହାନ୍ତି। ସ୍ୱାମୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍। ବଡ଼ ପୁଅ ବିଦେଶରେ ରୋଜଗାର କରି କୁଟୁମ୍ବ ଚଳାଉଥିବା ବେଳେ ମଝିଆ ପୁଅ ପକ୍ଷାଘାତରେ ପୀଡ଼ିତ। ଏମିତି ଦୟନୀୟ ପରିସ୍ଥିତିରେ ପରିବାରର ବୋଝକୁ କାନ୍ଧରେ ବୋହିବା ପରିବର୍ତ୍ତେ ପରିବାର ପାଇଁ ବୋଝ ପାଲଟିଛି ସାନ ପୁଅ। ସମ୍ପତ୍ତି ପାଇଁ ନୃଶଂସ ପାଲଟି ଯାଉଛି। ଏମିତି ପୁଅ ଜନ୍ମ କରିବା ଅପେକ୍ଷା ଆଦୌ ପିଲା ଜନ୍ମ ନ କରିବା 100 ଗୁଣେ ଭଲ ବୋଲି ଲୁହଭରା କଣ୍ଠରେ କହୁଛି ମା।
ପୁଅ ଜନ୍ମ କରିବା ବୃଥା, ବାଞ୍ଝ ହେବା ଭଲ। ପୁଅ ଜନ୍ମ କଲେ ଲାଭ କ'ଣ? ମାଆକୁ ମାରିବ, ଘୋଷାରିକି ମାରିବ। ପୁଅ ଜନ୍ମ କରିବା ବୃଥା। ଯେଉଁ ପୁଅ ଆମକୁ ପୋଷି ପାସି ମଣିଷ କରି ଆମକୁ ରଖିଛି, ମୋ ନାଗି ସିଏ ପାହାର ଖାଉଛି, ଆମକୁ ବିଚ୍ ରାସ୍ତାରେ ଘୋଷାରି ମାରୁଛି, ଆଉ କ'ଣ କେମିତି ବଞ୍ଚିମି ଆମେ? ଆମକୁ ତ ମାରୁଛି, ଧରୁଛି, ସବୁ କରୁଛି, ଆମେ କ'ଣ କରିମୁ? ହାତରେ ଚାପଡ଼ା ମାରିଲା ଗାଲରେ ଆଗେ, ତାପରେ କାଠ ଫଳିଆରେ ବାଡ଼େଇଲା, ବାଡ଼େଇକିରି ଘୋଷାରି ଘୋଷାରିକା ମାରିକିରି ନେଲା, ଘୋଷାରି ଘୋଷାରି ମାରିକି ନେଲା ରାସ୍ତା ମଝିରେ। ମୋତେ ସବୁ ଇଏ ଧନ ସମ୍ପତ୍ତି ସବୁ ଦେଇଦିଅ, ସେଇଥିନାଗି ମୋତେ ଗୋଡ଼େଇକି ମାରୁଛି। ତତେ ମାଆକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କିଛି ବି ନଥିଲା। ସେ ତାର କେଉଁଠି ଯାଇଥିଲା, ଆସିଲା ଘରକୁ, ଆସିକିରି ଆମର ଏଠି ଗାଡ଼ି ଥୁଆ ହେଇଥିଲା, କହିଲା ଏଠି ଗାଡ଼ି କ'ଣ ପାଇଁ ଥୋଇଛ? ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା। ତାକୁ ଆମେ ଯେତେ ପ୍ରକାର ମନା କଲୁ କ'ଣ ପାଇଁ ଶୋଧାଶୋଧି ଏମିତି କରୁଛୁ, ସେ ବିଲକୁଲ ମାନିଲାନି। ତାପରେ ବୋଉ ଯେମିତି ଆସିଲେ, ବୋଉ ସେଠୁ କହିଲେ ତୁ କାହିଁ ଶୋଧାଶୋଧି କରୁଛୁ? ଏଇଥିରେ ବୋଉଙ୍କୁ ମାନେ ମାଡ଼ ମାଇଲା, ମାନେ ହିସାବ ବାହାରେ। ଆମେ ଆଉ ଟୋଟାଲି 2 ଜଣ ବି ଧରିପାରୁନୁ, ଏ କେହି ଘରେ ନଥିଲେ। ମାରିଲା, ଆମେ ତ ତାକୁ ତାପରେ ଧରାଧରି କଲୁ, ସେ ଟୋଟାଲି ବି ଆମ କଥା ଶୁଣିଲାନି। ତାପରେ ମା ଏମିତି ମାନେ ଭାଷା ମାନେ ବହୁତ ଖରାପ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା ବାରମ୍ବାର, ବହୁତ ଥର ଏମିତି କଲାନି। ଆମେ ଥାନାରେ ବହୁତ ଥର ଯାଇକିରି ଅଭିଯୋଗ କରିଛୁ, ଟୋଟାଲି ଥାନା ବାଲା ବିଲକୁଲ ବି ଆମ କଥା ଶୁଣୁନାହାନ୍ତି।
ପୁଅର ମା ପ୍ରତି ଅତ୍ୟାଚାର ଆଜି ନୂଆ ନୁହେଁ। ଏମିତି ଅନେକ ଥର ଶଶିକଳାଙ୍କୁ ତାଙ୍କ ସାନ ପୁଅ ଜ୍ଞାନ ବାରମ୍ବାର ମାଡ଼ ମାରିଥାନ୍ତି, କିନ୍ତୁ କେବେ ବି କେଉଁଦିନ ମା ପୁଅ ବିରୁଦ୍ଧରେ ଅଭିଯୋଗ ଆଣନ୍ତିନି। କିନ୍ତୁ ପୁଅର ଅତ୍ୟାଚାରର ସୀମା ଟପିବାରୁ ଶେଷରେ ବାଧ୍ୟ ହୋଇ ପୁଅ ବିରୁଦ୍ଧରେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୁଢ଼ୀମା। ଆଉ ଗୁହାରି କରିଥିଲେ ପୁଅର ଅତ୍ୟାଚାର କବଳରୁ ରକ୍ଷା କରିବା ପାଇଁ। ମାତ୍ର ପୁଲିସ ଅଭିଯୋଗ ପାଇ ନୀରବ ଦ୍ରଷ୍ଟା ସାଜି ଘରକୁ ଫେରାଇ ଦେଇଛି। ଘରକୁ ଆସିବା ପରେ ପୁନର୍ବାର ରାଗି ପୁଅ ମାକୁ ପିଟିଥିଲା। ଏବେ ନ୍ୟାୟ ନ ପାଇ ପିଣ୍ଡାରେ ବସି ଲୁହ ଗଡ଼ାଉଛନ୍ତି ବୁଢ଼ାବୁଢ଼ୀ। ଅନ୍ୟପଟେ ଏକଥାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିବା ସହ ପୁଲିସ ଅନେକ ପ୍ରକାର ଆଇନର ସହାୟତା ଯୋଗାଇ ଦେଇପାରିଥାନ୍ତା ବୋଲି କହିଛନ୍ତି।
କ'ଣ ଗାଡ଼ି ଥୁଆ ହେଇଥିଲା ଏଇଠି, ସେ କ'ଣ ଆଣି ଗାଡ଼ି ରଖିବା ପାଇଁ କହିଲା ଏ କାହିଁକି ଏ ଜାଗାରେ ଅଛି। ମୁଁ ଯାହା ଶୁଣୁଛି, କିନ୍ତୁ ମୁଁ ଦେଖିନଥିଲି। ତାପରେ ସେ ମାଡ଼ ବେଳେ ମୁଁ ଆସି ପହଞ୍ଚିଲା ବେଳେ ମାରୁଥିଲେ, ତଣ୍ଟି ଚିପିକିରି ଚାପଡ଼ା ମାରିଲେ। ଆମ ବଡ଼ ଭାଇ ଥିଲେ, ସେ ବଡ଼ ଭାଇ ପୁଅ ଥିଲେ, ତାକୁ ବି ସେ ବଡ଼ ଭାଇ ପୁଅ ବଡ଼ ଭାଇ ଦୁଇ ଚାପଡ଼ା ପକେଇଛନ୍ତି।
ଦେଖନ୍ତୁ, ଯଦି ମା ଯେତେବେଳେ ପୁଅଠୁ ମାଡ଼ ଖାଇ ଥାନାର ଦ୍ୱାରସ୍ଥ ହେଉଛି, ନିଶ୍ଚିତ ଭାବେ ସେ ଥାନାର ଅଧିକାରୀ ସେ ଏଫଆଇଆର୍କୁ ଗ୍ରହଣ କରିବା କଥା ଏବଂ ପୁଅ ନାଁରେ ଆଇପିସିର ଏବଂ ବିଏନ୍ଏସ୍ର ଯାହା ଭାରତୀୟ ନ୍ୟାୟ ସଂହିତାର ଯାହା ଦଫା ଅଛି, 294 କଥା ହୁଅନ୍ତୁ, 354 କଥା କୁହନ୍ତୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ତା ଉପରେ ନେବା କଥା ଏବଂ ତାକୁ ଜେଲ୍ ଦଣ୍ଡାଦେଶ ମଧ୍ୟ ଦେବା କଥା।
ରାଜନଗରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।